ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜିର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ କଥାରେ ଅଛି କ'ଣ ନା ଶାଶୁ ଶ୍ୱଶୁରଙ୍କ ସେବା। ଆଜିକାଲିକା ବୋହୂମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି। ଏଇଟା ଗୋଟେ ବଡ଼ ଟପିକ୍ ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂରେ ଚାଲିଛି। ଶାଶୁ ଶ୍ୱଶୁରମାନେ ଆଜିକାଲି ବୋହୂମାନଙ୍କର ସେବା କରୁଛନ୍ତି, କିନ୍ତୁ ମୋ ପକ୍ଷରେ ମୁଁ ଗୋଟେ କଥା କହିବି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ସବୁ ବୋହୂ ସେୟା ନୁହନ୍ତି। କିଛି କିଛି ବୋହୂମାନେ ଅଛନ୍ତି ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି, ଆଉ କିଛି କିଛି ବୋହୂମାନେ ଅଛନ୍ତି ଶାଶୁ ଶ୍ୱଶୁରଙ୍କୁ ବାଡ଼ାନ୍ତି, ଆଉ କିଛି କିଛି ମାନେ ପୁଅ ବୋହୂମାନେ ଅଛନ୍ତି ଶାଶୁ ଶ୍ୱଶୁର ନ ପଚାରିଲେ ମଧ୍ୟ ସେ ନିଜର ସମ୍ମାନ ଇଜ୍ଜତକୁ ଜଗି ବାହାରେ କହନ୍ତି, ମୋ ବୋହୂଟା ଭଲ, ମୋ ଶାଶୁଟା ଭଲ। ଏଇ ଷ୍ଟୋରି ଉପରେ ମୁଁ ଆଜି କହିବି। ଆଜି ଗୋଟେ କଥାରେ ଅଛି, ଯୋଉ କଥାଟାକୁ ମୁଁ ଅଙ୍ଗେ ନିଭେଇଛି, ଯେଉଁ କଥାଟାକୁ ମୁଁ ନିଜେ ଅନୁଭୂତ କରିଛି, ସେଇ କଥାଟାକୁ ମୁଁ ସେୟାର କରିବି। ଯେତେବେଳେ ଗୋଟେ ପୁଅଟେ ମ୍ୟାରେଜ କରିନଥାଏ, ବ୍ୟାଚଲର ଥାଏ, ସେତେବେଳେ ସେ କ'ଣ ଭାବେ ନା ମୁଁ ଯେଉଁ ଟଙ୍କା ପଇସା ରୋଜଗାର କରିବି, ମୋ ଫ୍ୟାମିଲି ଭଲ ରହିବ, ମୋ ବାପା ମା ଭଲ ରହିବେ, ମୋ ପରିବାର ଭଲ ରହିବ, ଇଏ କଥା ଚିନ୍ତା କରେ। ଯେତେବେଳେ ଗୋଟେ ସଂସାର, ଗୋଟେ ପରିବାର ହସ ଖୁସିରେ ଯେତେବେଳେ ଚାଲେ, ସେତେବେଳେ ବାହ୍ୟ ଆକ୍ରମଣ ହେଇଥାଏ। ବାହ୍ୟ ଆକ୍ରମଣ କହିଲେ କ'ଣ ନା ତମର ଯୋଉ ପଡ଼ୋଶୀ ଯେଉଁମାନେ ଥିବେ, ବନ୍ଧୁବାନ୍ଧବ ଯେଉଁମାନେ ଥିବେ, ସେମାନେ ତମକୁ ଦେଖିକିରି ଗୋଟା ପ୍ରକାର ଜଳନ ହୁଏ ତାଙ୍କର ମନ ଭିତରେ, ସେ ଜଳି ଯାଆନ୍ତି। ସେ ଚାହାନ୍ତି କେମିତି ଏ ଘରଟାକୁ ଭାଙ୍ଗିଦେବା, କେମିତି କ'ଣ ତାଙ୍କ ଭିତରେ ବିଶୃଙ୍ଖଳା କରିବା, ଟିକେ ମଜା ଟିକେ ନେବା। ମୋ ଲାଇଫ ଷ୍ଟୋରିଟା ଆଜ୍ଞା ସେଇଭଳି ଷ୍ଟୋରି। ମୋର କେବେ ହେଲେ ଭଲ ନାହିଁ। ମୁଁ ଆପଣମାନଙ୍କୁ ମୂଳରୁ କହିଛି, 100 ଭାଗରୁ ମୋର 90 ଭାଗ ଖରାପ, 10 ଭାଗ ଭଲ ଥାଏ। ସେଟା କ'ଣ ମୋ ତରଫରୁ ଭଲ ଥାଏ, ଅନ୍ୟ କେହି ମୋର ଭଲ ଚିନ୍ତା କରିନାହାନ୍ତି ଆଜି ପର୍ଯ୍ୟନ୍ତ, କି ଆଗକୁ କିଏ କରିବ ନାହିଁ ମୁଁ ବି ଜାଣିନି। ତେଣୁକରି ଯେତେବେଳେ ମୋର ମ୍ୟାରେଜ ହେଇଗଲା, ମୋ ମ୍ୟାରେଜ କଥା କହିଥିଲି, ଯେଉଁ ପ୍ରୋବ୍ଲେମ ହୋଇଥିଲା, ବହୁତ ପ୍ରକାର ପ୍ରୋବ୍ଲେମ ହୋଇଥିଲା। ତେଣୁକରି କ'ଣ ହେଲା ନା ଯେତେବେଳେ ଆମର ପ୍ରାଥମିକ ଅବସ୍ଥା କହୁଛି, ଯେତେବେଳେ ମୋ ମିସେସ୍ ଆସିଲା, ତାକୁ 18 ବର୍ଷ ହୋଇଥିଲା, ସେତେବେଳକୁ ମୋତେ 25 ବର୍ଷ ହୋଇଥିଲା। ମୋ ମିସେସ୍ ମୋ ଠାରୁ ପାଖାପାଖି 7 ବର୍ଷ ସାନ। ତାର ବୋହୂର କର୍ତ୍ତବ୍ୟ, ମୁଁ ତାକୁ ପ୍ରଥମରୁ କହିଥିଲି ଯେ ତୁ ମୋର ବାପାଙ୍କର ସେବା କରିବୁ, ମୋ ମାଆଙ୍କର କଥା ମାନିବୁ। ସିଏ ମଧ୍ୟ ଷୋଳ ମାନେ, ସନ୍ଧ୍ୟାବେଳେ ଘଷିଦେବ, ସକାଳେ ଘଷିଦିବ। ତେଣୁକରି ରୋଷେଇବାସଠୁ ଆରମ୍ଭ କରି ସବୁ ଘରର କାମ କରିବ। ଆମର ଘର ଗୋଟେ ବାଟ ତାର, ମାନେ ଆଗରୁ ଗୋଟେ ଚାଳି ଘର ଥିଲା। ଏବେ ମୁଁ ବି ଏଟା ବି ମଧ୍ୟ ଦେଖିପାରୁଥିବେ, ପଛ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିପାରୁଥିବେ ଏଟା ଗୋଟେ ମାଟି ଘର ବୋଲି। ଏଟା ଆମର କୋଚିଂ ଘରଟା। ଏଇଟା ଗୋଟେ ଛୋଟିଆ ଘର ଅଛି। ତା ସେପଟକୁ ଯୋଉ ରୁମଟା ଅଛି ମୋ ରାଇଟ୍ ହ୍ୟାଣ୍ଡ ସାଇଡକୁ, ସେଠି ମୋର ଗୋଟେ ଦାଉଆ ଅଛି। ତା ପଛକୁ, ତା ଆଗୁ, ତା ଆଉ ଟିକେ ସାଇଡକୁ କୋଚିଂ ସେଣ୍ଟରଟା ମୋର ଅଛି, ଯୋଉଠାରେ ପିଲା ସବୁଦିନ ଆସନ୍ତି। ପାଖାପାଖି 100ରୁ ଏବଭ ପିଲା ଆସନ୍ତି, ପାଠ ପଢିକି ଯାଆନ୍ତି। ତେଣୁକରି ମୁଁ ସବୁ କଥା ଗୁଡ଼ିକ ମୁଁ ସେୟାର କରୁଛି କାହିଁକି ନା ଯେହେତୁ ଏ କଥା ଗୁଡ଼ିକ ଅବଶ୍ୟ କିଏ ମୋର ଶୁଣୁ ବା ନ ଶୁଣୁ, ମୋର ସବସ୍କ୍ରାଇବର ଭାଇମାନେ ଶୁଣିବେ, ନିହାତି ଶୁଣିବା ଦରକାର କୋଉଠୁ ଆମର ଭୁଲ ରହୁଛି। ତେଣୁକରି ମୋ ବାପା ତ ଆଜି ଚାଲିଗଲେଣି, ବାପା ନାହାନ୍ତି, ଆଉ ମା ବି ଅଛନ୍ତି, କିନ୍ତୁ ମା ମୋ ପାଖରେ ରହୁନାହାନ୍ତି। ତାର ଅନେକ କାରଣ ରହିଛି, ମୁଁ ଅନେକ ଭିଡ଼ିଓରେ କହିବି, କାହିଁକିନା ଇଏ ଷ୍ଟୋରିଟା ଧୀରେ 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 ସବୁ ଗୁଡ଼ାକ ଏପିସୋଡ ୱାଇଜ ଚାଲିଲେ ଭଲ ହବ। ତେଣୁକରି ମୁଁ ଆପଣଙ୍କୁ କହୁଛି, ଆପଣ ମଧ୍ୟ ଏଇଭଳି ଫେସରେ ପଡ଼ିଥିବେ, କିନ୍ତୁ ଆପଣମାନେ ମିଛରେ ନିନ୍ଦିତ ହେଉଥିବେ, ତମକୁ ଲୋକମାନେ ତମକୁ ଜାଣି ଶୁଣିକିରି ବ୍ଲେମ୍ କରୁଥିବେ। ତେଣୁକରି ଯେତେବେଳେ କ'ଣ ହେଲା ନା ସେ ଘରେ ଆମର ଗୋଟେ ପଟୁଆ ଘର ଥିଲା, ଦି ବଖରା ଘର ଥିଲା, ଆଉ ଗୋଟେ ଘର ଥିଲା, ଗୋଟେ ଚାଳ ଘର ଗୋଟେ ଥିଲା। ତେଣୁକରି ମୋ ସ୍ତ୍ରୀ କ'ଣ କରିବ ନା ଯେତେବେଳେ ସବୁ କାମ କଲା, ରୋଷେଇବାସ ଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁରଙ୍କ ସେବା କରିବ, ସକାଳୁ ଉଠିକିରି ମାନେ 4 ଦିନ, ବିବାହର ମାତ୍ର 4 ଦିନ ଭିତରେ ମୋ ସ୍ତ୍ରୀ ବାହାରକୁ ବାହାରିଲା। କାହିଁକି ବାହାରିଲା ନା ମୋ ମା ଯିଏ କହିଲେ, ମୁଁ ଆଉ କିଛି କାମ କରିବି ନା, ମୁଁ ଆଉ ବୋହୂ ଆଣିଲିନି, କାହିଁକି କାମ କରିବି? ତେଣୁକରି ଆଗରୁ କାମ କରୁଥିଲେ। ମୋ ଉପରେ ତିନି ତିନିଟା ମୋର ଭାଇ ଅଛନ୍ତି, ଯେଉଁମାନେ ବାହା ହେଲେ ତାଙ୍କର ସ୍ତ୍ରୀକୁ ଛାଡ଼ିଲେ ନାହିଁ, ମାନେ ଚତୁର୍ଥୀ ପିଣ୍ଡ ପଡ଼ିଲା ପରେ ପରେ ଦିଲ୍ଲୀ ନେଇକି ପଳେଇଲେ। ତେଣୁକରି ତାଙ୍କ ଦେହରେ କିଛି ଲାଗିଲା ନାହିଁ। ମୁଁ ଯେହେତୁ ଗାଁରେ ରହୁଛି, ମୋ ସ୍ତ୍ରୀ ସବୁ କଲା, ଆମେ ହେଇଗଲୁ ଖରାପ। ମୋ ସ୍ତ୍ରୀ କ'ଣ କରିବ ନା କୋଉ ବାଟେ ଯିବ? ସେ ଯଦି ଦାଣ୍ଡ ବାଟ ତ ବାହାରିକି ଗଲେ ତ ଆମ ବାରିଆଡ଼େ ରୋଷେଇ ଘର ସେଠିକୁ ଯିବ। କିଛି କିଛି ସ୍ତ୍ରୀ ଲୋକ କ'ଣ କଲେ ନା ମୋ ବୋଉକୁ ସୁତୁରେଇବା ଆରମ୍ଭ କଲେ, ତୋ ନୂଆ ବୋଉଟା ଆଣିଛୁ, ସେ ଦାଣ୍ଡକୁ ବାହାରୁଛି, ତାର ମୁଣ୍ଡରେ ଓଢ଼ଣା ରହୁନି, ସବୁ କରୁନି। ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଯେତେବେଳେ ଘରର ବାଟ ଗୋଟିଏ, ଦାଣ୍ଡ ପଟୁଆ ହିଁ ବାହାରିବ। ତେଣୁକରି ବୋହୂଟା ତା ରୋଷେଇ କରିବା ପାଇଁ ବାରିଆଡ଼କୁ ଯିବ, ତାହେଲେ ସେ କ'ଣ କରିବ? ଘରର କାନ୍ଥକୁ ଭାଙ୍ଗିକି ଯିବ ନା ଝରକା ବାଟରେ ଗଳିକି ଯିବ? ତେଣୁକରି ସେ ଯେହେତୁ ଦାଣ୍ଡ ବାଟ ଆସିଲା, ରୋଷେଇ କଲା ସବୁବେଳ ପାଇଁ, ତେଣୁକରି ତାକୁ ଲୋକମାନେ କହିଲେ। ମୋତେ ଗୋଟେ ସ୍ତ୍ରୀ ଲୋକ ମୋତେ ଦିନେ ଡାକିକି କହିଲା, ମୋ ମାଆକୁ ସାଡ଼େ ଟିକେ ଦେଇଛି, ସିଏ ସାଡ଼େ ଗର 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 ହଉଛି। ମୁଁ ଖାଲି ଗୋଟେ କଥା କହିଛି, ମୁଁ କହିଲି, ଆଉ ତୁମ ଗୋଟେ କାମ କର, ନହେଲେ ବାରିପଟରେ ବାପାଙ୍କୁ କୁହ ବାଟ କରିଦେବେ, ସେଇ ବାଟେ ଯାଇ ମୋ ସ୍ତ୍ରୀ ଯାଇ ରୋଷେଇବାସ କରିବ। ତେଣୁକରି ସେଇଠୁ ହେଲା ମହାଭାରତ, ଘରେ ଝଗଡ଼ା ହେଲା। ତୁ ତୋ ସ୍ତ୍ରୀ ବୁଦ୍ଧିଆ, ତୋ ସ୍ତ୍ରୀକୁ ତୁ ସପୋର୍ଟ କରୁଛୁ, ଏସା କରୁଛୁ, ତେସା କରୁଛୁ। ମୁଁ ସହଜରେ ମୋ ମନ ଟିକେ ଦୁଃଖରେ ଥାଏ ପାରିବାରିକ ସମସ୍ୟାକୁ ନେଇ। ଗୋଟେ ଭଦ୍ର ମହିଳା ଜଣକ ଆସିଲେ, ମାନେ ତାର ଗୋଟେ ସୁନା ସଂସାର ତାର କାଳେ ଅଛି। ସେ ବୋହୂମାନଙ୍କୁ ବହୁତ ଭଲ ପାଏ, ମାନେ ଆକଟ କରିକି ସବୁ ରଖେ ସବୁ। ମତେ କହିଲା, ତୋ ପାଖରେ ଗୋଟେ କଥା ଅଛି। ମୁଁ ଜାଣିଛି ଘର ଭଙ୍ଗା କଥା କହିବ। ମୁଁ କହିଲି, ଭଲ କଥା ନା ଘର ଭଙ୍ଗା କଥା? ଏକାଥର ଚୁପଚାପ ହେଇଯାଏ। ସେ ଦେଖିଲା ଯେ ଆ ଦ୍ୱାରା କାମ ହବ ନା, ଘର ଭାଙ୍ଗି ହବ ନା, ତା ମାକୁ ଅସ୍ତ୍ର କରିକି ଆମେ ଘର ଟିକେ କେମିତି ଭାଙ୍ଗିବା। ତାପରେ ସେଇଠୁ ଚାଲିଲା। ତାପରେ କ'ଣ ହେଲା, ଗୋଟେ କଥାରେ ଅଛି, ଘରେ ଯେତେ ସମସ୍ୟା ହଉ ଘର କଥା ଘରେ ରହିବାଟା ଠିକ। ଯଦି ଘର କଥାଟା ଯେତେବେଳେ ବାହାରକୁ ପଳେଇଯାଏ, ସେତେବେଳେ ସେ ଘରଟା ଭାଙ୍ଗିଯାଏ। ଆମ ଘରଟା ମଧ୍ୟ ସେଇଭଳି ଭାଙ୍ଗିଗଲା କହିଲେ ଚଳେ। ତେଣୁକରି ମୋ ମାଟା ହେଉଛି ଟିକେ ପରବୁଦ୍ଧିଆ। ପରବୁଦ୍ଧିଆ ମାନେ ତାକୁ ଧର ଯିଏ ଯାହା କହିଦେବ, ସେ ସେୟା ହିଁ କହିବ। ତାକୁ ଜାଣିଶୁଣି ତାର ବୁଦ୍ଧି ଟିକେ ବହୁତ କମ୍ ଟିକେ ଥାଏ। ବାପା ସେଥିପାଇଁ ବାପା କିନ୍ତୁ ଠିକ ଆମର। ବାପା ଚାଲିଗଲେଣି ଅବଶ୍ୟ, କାହିଁକିନା ବାପା କଥା ଶୁଣନ୍ତିନି ଏତେ। ବାପା ମୋ ମାନେ ମୋ ମିସେସକୁ ମାନେ ନିଜ ଝିଅ ଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। କିନ୍ତୁ ମୋ ମାଆଙ୍କର ଟିକେ ଟଙ୍କା ଦରକାର। ଟଙ୍କା ପଇସା ଟିକେ ହେଲେ ତାଙ୍କର ଟିକେ ଭଲ। ଯୋଉ ପୁଅମାନେ ଟଙ୍କା ପଇସା ଦେବେ ସେ ଭଲ। ମୁଁ ଯେତେ ଥର ମୁଁ ଟିକେ ପଇସା ଦେବା ଟିକେ ଅବହେଳା କରେ, ମୁଁ ବହୁତ କଟୁ ବାକ୍ୟ ମଧ୍ୟ ତାଙ୍କଠୁ ଶୁଣେ, କଟୁ କଥା ଶୁଣେ। ମାନେ କ'ଣ କହିବି କ'ଣ, ମୋ କୋଚିଂ ଠାରୁ ଆମର ପ୍ରକୃତ ଘର ଯୋଉଠି ଥିଲା, ସେ ପାଖାପାଖି 150 ମିଟର ଦୂର ହବ। ଯେତେବେଳେ ମୁଁ ଯୋଉ ସାର୍ ମାନଙ୍କୁ ରଖି ପାଠ ପଢ଼ଉଥିଲି, ସେ ସମସ୍ତେ କହିଲେ ମୋ ସହିତ ଟିକେ ବେଇମାନ କାମ କଲେ, ପଳେଇ ଗଲେ, ଠିକରେ ପାଠଶାଠ ପଢ଼େଇଲେ ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ମୋ ମିସେସକୁ ଆଣିଲି, ପଢ଼ିବା ପାଇଁ ଆଣିଲି। ଦର୍ଶକ ବନ୍ଧୁ କୁହନ୍ତୁ, ଜଣେ ସକାଳୁ ଉଠିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ଘର ଦ୍ୱାର ଲିପିବ। ତମେ ଜାଣିଥିବ, ମାଟି ଘର ହେଲା ମାନେ ଜାଣିଥିବ ଯୋଉ ଲିପା ପୋଛା କରିବାକୁ ପଡ଼େ। ତା ଦେହରେ ସେ ପୁଣି ସବୁ କାମ କରି, ମୋ ପାଇଁ ଜଳଖିଆ କରି, ମାନେ ଠାକୁର ପୂଜା କରି ଟିଉସନ ଆସିବ, 9ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼େଇବ। ଆଡ଼ୁ ଯାଇଥିବ ନା ନାହିଁ, ସେଠି ପୁଣି ଘର ଝାଡ଼ୁ ମାରିବ। ଘର ଝାଡ଼ୁ ବି ଟିକେ ମରା ହୁଏ ନା ଆମ ଘରେ, ତାକୁ ମୋ ମିସେସ୍ ଗଲେ ମରା ହବ। ତାପରେ ରୋଷେଇବାସ କରିବ, ସିଏ 12ଟା ବାଜିଯିବ। 12ଟା ପରେ ସମସ୍ତଙ୍କୁ ଖାଇବା ପିଇବା ଦେଇ ପୁଣି ଘଣ୍ଟାଏ ଶୋଇଥିବ କି ନାହିଁ, ପୁଣି 2ଟାରୁ ଆମର ଟିଉସନ ଆରମ୍ଭ ହେଇଯିବ। ରୋଷେଇବାସ ମାନେ ଆଡ଼ୁ ଯାଇ 10ଟା ବେଳେ ଖାଇବା ରୋଷେଇ କରିବ, ତାପରେ ପୁଣି 1ରୁ ରୋଷେଇ ହେବ 2ଟା ପର୍ଯ୍ୟନ୍ତ। ସିଏ ଘଣ୍ଟାଏ ରୋଷେଇ କରି ପୁଣି ପିଲାଙ୍କୁ ଆସିବ ପଢ଼ିବା ପାଇଁ। ପୁଣି ସନ୍ଧ୍ୟାବେଳକୁ ଗଲେ ବାପାଙ୍କ ପାଇଁ ଚାହା ହବ, ପୁଣି ଘରେ ରୋଷେଇ କରିବ, ପୁଣି ରାତିରେ ଆସିବ ପିଲାଙ୍କୁ ପଢ଼ିବା ପାଇଁ। ତେଣୁକରି ହୁଏତ ସେଇଠୁ ମୋ ବାପା ଆଉ ମୋ ମା କହିଲେ, ତୁ ଗୋଟେ କାମ କରେ, ଆଉ ସେଠି ଟିକେ ଯଦି ମୋର ଆଗରୁ ଗୋଟେ ଛୋଟିଆ ଘରଟା ଥିଲା, ମୁଁ କହୁନି ଯୋଉଟା ଆମର ଠକେଇକି ଯୋଉ ମିସ୍ତ୍ରୀ ନେଇ ଯାଇଥିଲା, ସେଠି ଗୋଟେ ଘର ଥିଲା, ସେ ଘରକୁ ଭାଙ୍ଗିଦେଲୁ। ଏବେ ଏଇ ପୁରୁଣା ଘରଟା ଏବେ ମୁଁ କରିଛି। କହିଲେ ସେଠି ତୁ ଲମ୍ବେଇ ଟିକେ ଘର କରିଦିଏ। ଇଏ ହଉଛି ଗୋଟେ ଲମ୍ବା ବଖରା ଗୋଟେ, ତା ସେପଟୁ ଗୋଟେ ବଖରା ଘର ଅଛି, ଦାୱାଟେ ଅଛି, 8 ଫୁଟ ଲମ୍ବାର, 30 ଫୁଟ ଚଉଡ଼ାର ଅଛି ଘର ଅଛି, 12 ଫୁଟ ଚଉଡ଼ା ଆଉ 30 ଫୁଟ ଲମ୍ବାର ମଧ୍ୟ ଘର ରହିଛି। ଟୋଟାଲ ଉପରେ ମାନେ ଘରର କହିଲା ପାଇଁ ଗଲେ 33 ଫୁଟ ଲମ୍ବା ନା ଚଉଡ଼ା 33 ଫୁଟ, 30 ଫୁଟ ହେଲା ଲମ୍ବାର ଘର ଟୋଟାଲ ଉପରେ ଅଛି। ଏଇଟା ଗୋଟେ ଫ୍ୟାମିଲି ପ୍ରପୋଜାଲ କରାଯାଇଥିଲା ଘର, ଆମ ଘର ଲୋକ ସମସ୍ତେ ରହିବେ। ବର୍ତ୍ତମାନ ମୋ ମା କହିଲେ ଯେ ତୁ ଗୋଟେ କାମରେ ସେଠି ଘର କରେ, ଆଉ ବୋହୂଟା କେତେ ଯିବା ଆସିବା କରିବ, ତାର ସେଇଠି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଆଉ ତୁ ଗୋଟା ସେଇଠି ଘର କରେ। ମୁଁ ତାଙ୍କ କଥା ମାନି ଏଠି ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ମାଟି ଘର, ଆଜବେଷ୍ଟ କାନ୍ଥ, 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଘରଟି କଲି। 7 ଦିନ ପାଖାପାଖି ରୋଷେଇ ହେଲା। ମୋ ମା ଆସି ରୋଷେଇ କଲେ। ପୁଣି ତାଙ୍କୁ କିଏ କ'ଣ ସୁତୁରେଇ ଦେଲା କି କ'ଣ କଲା ଭଗବାନ ଜାଣେ, ହାଣ୍ଡି ଡିକ୍ଚି ତାଙ୍କ ନେଇକି ପଳେଇଲେ। ଯଦି ହାଣ୍ଡି ଡିକ୍ଚି ନେଇକି ପଳେଇଲେ, ମୁଁ କହିଲି ଆଉ କ'ଣ କରିବା, ଏଠି ତ 3 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ଆଉ ଲାଭ କ'ଣ ହବ, ଦେଖିବା କ'ଣ ହଉଛି, କାହିଁକି ନେଇ ପଳେଇଲେ। ଆଉ ମୁଁ ସେଇ କଥା କହିଲି, ମୁଁ ସେଠି ତ ରୋଷେଇ ସେଇଠୁ ମୋତେ ମୋ ବାପା କହିଲେ, ଶହ ଶହ ପିଲା ଯିବା ଆସିବା କରୁଛନ୍ତି, ସେ ଖାଦ୍ୟ ଉପରେ ଲୋଭ କରିବେ, ଦେହ ପା ଖରାପ ହବ, ଆଉ ତାଙ୍କ ଆଶା ରହିବ ଖାଇବା ପାଇଁ, ଫୁଟଣ ମାନେ ସେ ଛିଙ୍କିବେ, ପାଡ଼ିବେ, କାଶିବେ, ଏଇସବୁ କଥା କହିଲେ। କହିଲା ଭିତରେ ତାଙ୍କ ପଳେଇଲେ। ଯଦି ପଳେଇଲେ, ଲାଷ୍ଟ ମୁଁ କହିଲି ଆଉ କ'ଣ କରିବା? ତୁ କହିଲୁ ବୋହୂଟା ରହୁଛି, ଯିବା ଆସିବା କରୁଛି, ଆଉ ସେପଟେ ମୁଁ ଘରଟା କଲି। ମୋତେ ମୋ ନିଜ ମା କହିଲେ, ତୁ ଗୋଟେ କାମ କରେ। ଆଉ ମୁଁ 7 ଦିନ ଖଣ୍ଡ ଖାଇନଥାଏ, ଆମକୁ ଆଉ ଖାଇବା ପାଇଁ ଆଉ ଡାକିଲେ ନା କିଛି ପଚାରିଲେ ନା। 7 ଦିନ ଉପାସ ଥାଏ ମୁଁ, ମୋ ମିସେସ୍ ମଧ୍ୟ ଥାଏ। ତାପରେ ସେଠୁ 7 ଦିନ ଖଣ୍ଡ ପରେ ମୁଁ ଯାଇ ତା ଘରୁ ଯାଇ ପଚାରିଲି। ସେଠୁ ମୋତେ କହିଲେ କ'ଣ ନା, ତୋର ହାଣ୍ଡି ଡିକ୍ଚି ନେଇଯା, ତୋ ସାଢ଼େ ରୋଷେଇ କରିକିରି ଖା, ତୋର ଦୂର ବାଟ ହେଉଛି। ମୁଁ କହିଲି, ଏଇଟା କ'ଣ ଆମର କ'ଣ ଘର ଭାଙ୍ଗିଗଲା ନା କ'ଣ? କହିଲା, ନା ସେ କଥା ନୁହଁ, ଆମକୁ ଦୂର ହେଉଛି, ତମକୁ ଦୂର ହେଉଛି, ଯିବା ଆସିବା ପାଇଁ ହଇରାଣ ହେଉଛି, ତମେ ଯାଇ ରୋଷେଇବାସ କରିକିରି ଖାଅ। ସେଠୁ ଲାଷ୍ଟକୁ କ'ଣ କରିବା, 6-7 ଦିନ ଖିଆ ପିଆ ହେଇନି। ଲାଷ୍ଟକୁ ବାଧ୍ୟ କରିବାକୁ ମାନେ କ'ଣ ହେଲା, ମୁଁ ତାଙ୍କୁ ବି କହିଲି, ସେଇଠି ରୋଷେଇ ହଉ, ମୁଁ ଆଣି ଖାଇବା ପିଇବା ଆଣି ଦେଇ ଦେଇ ଯିବି। କହିଲେ, ନା ନା, ତୁ କାହିଁ ଯିବା ଆସିବା କରିବୁ କାହିଁ, ତୁ ରୋଷେଇବାସ କରିକି ଖା। ପ୍ରତ୍ୟେକ ମାସର 20 ତାରିଖ ଆଜ୍ଞା, 20 ତାରିଖରେ ଏଇ ଯୋଉ ଗାଁ ଲୋକମାନେ ଅଛନ୍ତି ନା, ଏଇ ଗାଁ ଲୋକ ଗୁଡାକ ସବୁ ମାନେ ସବୁ ଖରାପ ନୁହଁ, କିଛି ଲୋକ ଅଛନ୍ତି ମାନେ କହୁଛନ୍ତି କି ନା, ମୁଁ କାଳେ ମୋ ବାପାଙ୍କୁ ପଚାରେ ନା, ମୋ ମାଆକୁ ପଚାରେ ନା। ସତ କଥା କହିବା ପାଇଁ ଗଲେ, ରାମ ଯେମିତି 14 ମାସ ବନବାସ ଯାଇଛନ୍ତି, ମୁଁ ଏ ଘର ପାଇଁ 14 ବର୍ଷରେ ଆଜ୍ଞା ଯାହା ରୋଜଗାର କରିଛି ସବୁ ଫୋପାଡ଼ି ଦେଇଛି, ଟଙ୍କାଟା ବି ମୁଁ ରଖିନି। ସବୁ ଘର ପଛରେ ସବୁ କରିଦେଇଛି। ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଯାହା ଯାହା ପଇସା ସବୁ ଖର୍ଚ୍ଚ ହୁଏ, ଗାଁ ଖର୍ଚ୍ଚ ହୁଏ ଆଜ୍ଞା, ସବୁ ମୁଁ ଆଜ୍ଞା ବହନ କରେ। ମାନେ ଏମିତି ଗୋଟେ ପରିସ୍ଥିତିରେ ଆଜି ମୁଁ ଆଜି ପଡ଼ିଛି। ମାନେ ମୋ ବାପା ମା, ମୋ ବାପା ତ ପଳେଇଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ସାମାନ୍ୟ 1.5 ଗୁଣ୍ଠୁ ଜାଗା, ମାନେ ଏପଟ ଏରିଆ ବୋଧେ 1.5 ଲକ୍ଷ ଟଙ୍କା ହବ। ମାନେ 1.5 ଲକ୍ଷ ଟଙ୍କାର ସମ୍ପତ୍ତି ପାଇଁ ମୁଁ ଏ ଘର ପାଇଁ କ'ଣ ନ କରିଛି। ମୋ ବାପାଙ୍କର ହେଲା 3 ମାଣ ସମ୍ପତ୍ତି ଟୋଟାଲ ଦେଢ଼। ମୁଁ ଗୋଟେ ସାନ ପୁଅ, ମୁଁ ବାପା ମାଆଙ୍କ ପାଖରେ ରହିଲି, ତାଙ୍କ ସେବା କଲି, ସବୁ କଲି। ଘର ଖର୍ଚ୍ଚ 14 ବର୍ଷ କାଳ ହେଲା ମୁଁ ଘରକୁ ଆଜ୍ଞା ସବୁ ମାସରେ ପଇସା ଦଉଛି, କୋଉ ମାସରେ ମୁଁ ଅବହେଳା କରିନି। ଏ ତ ରିସେଣ୍ଟଲି ମୋ ମାନେ ନିଜ ଭଉଣୀ, ବଡ଼ ଭଉଣୀକି ଆଣିକି ମୋ ମା ରଖିଲା। କହିଲା ସେ ଆଉ ଯିବ ନା ତା ଶାଶୁଘର, ତାକୁ ମଧ୍ୟ ଘର କରିଦେଲି। ତା ପାଇଁ ମଧ୍ୟ ମୁଁ ଜେଲ ଖାନାକୁ ଯିବାକୁ ମଧ୍ୟ ମୁଁ ଆଉ ଜେଲ ବି ଯାଇଥାନ୍ତି। ଅନେକ କାହାଣୀ ଆଜ୍ଞା ଅଛି, ମୁଁ କହିବି ଧୀରେ ଧୀରେ। ଏଇ ଗାଁର ଲୋକମାନେ କହିଲେ, ମୋ ମା ଯାଇ ସବୁଆଡ଼େ କହିଲା, କହିଲା ସିଏ ମୋତେ ଭିନ୍ନ କରିଦେଇଛି। ମୋତେ ଆଡ଼େ କହିଲା, ଯା ରୋଷେଇବାସ କରି ଖାଇବୁ। ମୁଁ ଆଇଲି 7 ଦିନ ଉପାସ ପରେ। ମୋ ମା କହିଲା କ'ଣ ନା, ସବୁଆଡ଼େ ବୁଲିକିରି କହିଲା, ମୁଁ କହିଲା ତାକୁ ଭିନ୍ନ କରିଦେଇଛି, ମୁଁ ତାକୁ ଅଲଗା କରିଦେଇଛି। ମୋତେ କହିଲା ଚଣ୍ଡାଳ, ମୁଁ ହେଉଛି ଚଣ୍ଡାଳ, ମୋ ସ୍ତ୍ରୀ ହେଲା ଚଣ୍ଡାଳୁଣୀ, ଆମେ ହେଲୁ ଚଣ୍ଡାଳ ଚଣ୍ଡାଳୁଣୀ। କାହିଁକି ହେଲୁ ଚଣ୍ଡାଳ ଚଣ୍ଡାଳୁଣୀ? ଯେହେତୁ ଆମେ ଘରକୁ ଅନଉଛୁ, ସେ ଚଣ୍ଡାଳ ଚଣ୍ଡାଳୁଣୀ। 20 ତାରିଖ ହବ ଆଜ୍ଞା, ବାପା ଆସି ପହଞ୍ଚିଯିବେ ଯେ ଘର ଚଳିବ ପଇସା ଦେ। ମୁଁ ନିଜେ ବାପା ବୋଉ ଦୁଇ ଜଣଙ୍କ ପାଇଁ 3000 ଟଙ୍କା ଆଜ୍ଞା ମାସକୁ ଦିଏ। 3000 ଟଙ୍କା ବାଦ ପରିବା ଖର୍ଚ୍ଚ 1000 ଟଙ୍କା, ତା ଦେହରେ ଅନ୍ୟାନ୍ୟ ମେଡ଼ିକାଲ ଖର୍ଚ୍ଚ ଅଛି, ମେଡ଼ିସିନ ଅଛି, ସବୁ ମୁଁ ଦିଏ। କିନ୍ତୁ ଆମ ଗାଁ ସାରା ମୋ ମା ଯାଇକି ଡୁଙ୍ଗୁରା ପିଟେ, ମୋ ପୁଅ କିଛି ଦଉନି, ସେ କିଛି ଦଉନି, ଚାରି ଚାରିଟା ପୁଅ ଜନ୍ମ କରିଛି, ମୋତେ କେହି ଟଙ୍କାଟା ଦଉନାହାନ୍ତି। ଆଜ୍ଞା ତିନିଟା ପୁଅ ନ ଦେଇ ପାରୁଥାନ୍ତି ସେମାନେ ଆଜ୍ଞା, ବହୁତ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ସେମାନେ, ତାଙ୍କର ଅଭାବ ନାହିଁ କିଛି। କିନ୍ତୁ ମୁଁ ଟିଉସନ କେଇଟା ପିଲାଙ୍କର, ତା ଦେହରୁ କେଇଟା ଟଙ୍କା ମୁଁ ରୋଜଗାର କରେ, ତା ଦେହରେ ମୁଁ ଏକାଟିଆ ବ୍ୟାଚଲର ଥିଲି, ସବୁ ଟଙ୍କା ମୁଁ ଦେଇ ଦେଉଥିଲି। ଯେତେବେଳେ ମୁଁ ମ୍ୟାରେଜ କଲି, ମୁଁ ବଞ୍ଚିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରାଣୀକୁ ମଧ୍ୟ ମୁଁ ଆଣି ମାନେ ବାନ୍ଧିଛି, ସେ ପର ଝିଅଟିଏ। ତା ଦେହରେ ପୁଣି ସେ ପର ଝିଅଟି ପୁଣି କ'ଣ ମୋର ଆରେଞ୍ଜ ମ୍ୟାରେଜ ହେଇନି ଆଜ୍ଞା, ମୁଁ ଲଭ୍ ମ୍ୟାରେଜ କରି ବାହା ହେଇଛି, ପୁଣି ଭଲ ପାଇକି ନେଇ ଆସିକି ବାହା ହେଇଛି। ତାର ଯଦି କୌଣସି କିଛି କ୍ଷତି ହୁଏ ବା ସେ ଖାଇବାକୁ ଗଣ୍ଡାଏ ନ ପାଏ, ପିନ୍ଧିବା ନ ପଡ଼େ, ଲୋକ ହସା ହେବାକୁ ପଡ଼ିବ। ସବୁ କଥାକୁ ଆଜ୍ଞା ମୁଁ ଦେଖେ, ସବୁ କରେ। ତାପରେ ଗାଁର ଲୋକମାନେ ସବୁ ଯିଏ ଆସିବ ମୋ ଘରକୁ ଆସି ପଚାରିବା, ତୁ ମାଆଟାକୁ ଭିନ୍ନ କରିଦେଲୁ। କିନ୍ତୁ ଲୋକମାନେ ପ୍ରକୃତ ରହସ୍ୟ କ'ଣ ସେମାନେ ଜାଣନ୍ତି ନା। ଖାଲି କହିବେ, ଦେଖ, ଯୋଉ ବାପା ମାଙ୍କର ବୁଦ୍ଧିରେ ପଡ଼ିକିରି ମୁଁ ଘର ଖଣ୍ଡେ କଲି, ଯୋଉ ବାପା ମା ମୋତେ ପ୍ରତିଶ୍ରୁତି ଦେଲେ ତୁ ସେଟା ଘର କରିଦିଏ, ତୋ ନାଁରେ ଆମେ ଜାଗା କରିଦେବୁ, ତୁ ଘର ଦ୍ୱାର କରି ରହିବୁ। ବର୍ତ୍ତମାନ ଏଇ ସେଠି ଏଇ 1.5 ଗୁଣ୍ଠୁ ଜାଗାରେ ଯେତେବେଳେ ମୁଁ ଘର କରିବା ପାଇଁ ବାହାରୁଛି, ମୋ ବାପାଙ୍କର ବହୁତ ଆଡ଼େ ଖାଲି ରାସ୍ତା ପାଖିଆ ବିଲ ଅଛି, ଅନେକ ବିଲ ଅଛି। ମୁଁ ଯୋଉ ଜାଗାକୁ ଯାଉଛି ଆଜ୍ଞା, ମୋ ସାଙ୍ଗରେ ମୋ ତିନି ଭାଇ ଯାକ ଯାଇକିରି କହୁଛନ୍ତି ଯେ ଆମେ ତୋ ସହିତ ରହିବୁ। ତେଣୁକରି ଯୋଉ ଭାଇମାନେ ମୁଁ ପାଠ ପଢ଼ିବା ପାଇଁ ମୋତେ ଟଙ୍କାଟା ଦେଲେନି, କେତେ କଷ୍ଟ କେତେ ଦୁଃଖରେ ମୁଁ ପାଠଶାଠ ପଢ଼ିଲି, କୋଉଦିନେ ଟଙ୍କା 150 କରି ଖର୍ଚ୍ଚ ଦିଅନ୍ତିନି, ସେଇ ଭାଇମାନଙ୍କ ସହିତ ମୁଁ ମିଶିକିରି କ'ଣ ଘର କରିବି? ମୋ ଭବିଷ୍ୟତରେ ସେମାନେ ମୋତେ ଠିକରେ ରଖିବେ କି ହଇରାଣ କରିବେ? କାହିଁକିନା ବିଲ ଯେତେବେଳେ ଆମର ବିକ୍ରି ହେଲା, 32 ଲକ୍ଷ ଟଙ୍କାରେ ବିକ୍ରି ହେଲା, ମୋତେ 2 ଲକ୍ଷ ଟଙ୍କା ଦେଇକି ଆଉ 6 ଲକ୍ଷ ଟଙ୍କା ଦେଲେନି। ଚାରି ଭାଇ 8 ଲକ୍ଷ ଟଙ୍କା ଲେଖା ବାଣ୍ଟ ପଡ଼ିଲା। 2 ଲକ୍ଷ ଦେଲା, ଆଉ କିଛି ଦେଲେନି। ମୋ ମା କହିଲା, ମୁଁ ସେ ସବୁ କଥା ମୁଁ ବୁଝିବି। ଦେଖିଲା କିଛି ବୁଝିଲା ନାହିଁ। ପ୍ରତିଶ୍ରୁତି ଦେଇଥିଲେ 1.5 ଗୁଣ୍ଠୁ ବିଲ ଦେବେ ବୋଲିକି ଘର କରିବା ପାଇଁ, ତାକୁ ମଧ୍ୟ ଦେଲେ ନାହିଁ। ଏ ଗାଁର ଲୋକମାନେ ସେ କଥା ବୁଝୁନାହାନ୍ତି। ଖାଲି ଗୋଟେ କଥା କ'ଣ, ବାପ ମାଙ୍କୁ ପଚାରନି। ମୁଁ ଗୋଟେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା ମୁଁ ପଚାରିବି ଯେ ମୁଁ ପାଠ ପଢ଼ିକି ଆସିଛି ଯେ କହନ୍ତି କ'ଣ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥାତ ଯେଉଁମାନେ ବଡ଼ ଭାଇମାନେ ଘରର ଦାୟିତ୍ୱ କାଳ ସବୁ ବହନ କରନ୍ତି। କିନ୍ତୁ କୋଉ ରାଜ୍ୟରେ ଆପଣମାନେ ଦେଖିଛନ୍ତି ସାନ ପୁଅ ସବୁ ବହନ କରେ? ଦେଖିଛନ୍ତି? କିଛି ଦେଖିନାହାନ୍ତି, ଆପଣ ଦେଖିନଥିବେ। ବଡ଼ ପୁଅ ପାଇଁ ମୋ ବାପା ପଇସା ଖର୍ଚ୍ଚ କଲେ, କେନ୍ଦ୍ରାପଡ଼ାରେ ପାଠ ପଢ଼େଇଲେ, ବଡ଼ ଅଫିସର କଲେ, 80-84 ହଜାର ଟଙ୍କା ଲେଖା ଦରମା ପାଉଛନ୍ତି। ଦି ଭାଇ ଯାକ ମାନେ ଠିକାଦାର କରୁଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ଲେଖା ଦରମା ପାଉଛନ୍ତି, ପ୍ରତି ମାସରେ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେମାନେ ଘରକୁ ଟଙ୍କାଟା ଦେବେ ନା, ସେମାନେ ଆଉ ପୁଅ ନୁହଁ, କେବଳ ମୁଁ ଏକାଟିଆ ପୁଅ। ମୁଁ ଟଙ୍କା କେଇଟା ପିଲା ଟିଉସନ କରୁଛି, ଟଙ୍କା 10-15 ହଜାର ପାଉଛି କି 20,000 ପାଉଛି, ତା ଦେହରେ କ'ଣ ମାନେ ଆମେ ଦୁଇ ଜଣ ପ୍ରାଣୀ ରହୁଛେ, ଆମର 7-8 ହଜାର 9,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ତା ଦେହରେ ଘରକୁ ଅନେଇକିରି ମୁଁ କ'ଣ ଆଉ କ'ଣ କହିପାରିଥାନ୍ତି? 14 ବର୍ଷ କାଳ ଯୋଉ ପୁଅ ଘର ଚଳେଇ ଆସିଲା, ଗାଁରେ ଆଜ୍ଞା ପ୍ରତିବର୍ଷ 4-5 5 ହଜାର ଚାନ୍ଦା, ବନ୍ଧୁବାନ୍ଧବ ଖର୍ଚ୍ଚ, ନିଜ ଘରକୁ ମେଣ୍ଟେନାନ୍ସ କରିବା କ'ଣ ଗୋଟେ ଛୋଟିଆ କଥା? ଯେଉଁମାନେ ଆଜ୍ଞା ପରିବାର କରୁଛ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଘରରେ କେତେ ଟଙ୍କା ଖର୍ଚ୍ଚ ହୁଏ। ଆଜ୍ଞା, ଗୋଟେ କଥାରେ ଅଛି ନା ଯେ ଏମିତି ଗୋଟେ ପରିସ୍ଥିତି ମୋଟା, ଏମିତି ଗୋଟେ ଭାଗ୍ୟ ମୋର, ଗୋଟେ ନିନ୍ଦା ଛଡ଼ା ଭଲ କଥା ପଦେ ନାହିଁ। ମାଟା ଯିବ ମିଛରେ ଖାଲି ଗାଇବ ସେ ଲୋକମାନଙ୍କୁ। କୋଉ ଲୋକମାନଙ୍କ ପାଇଁ ଗାଇବ ନା ଯୋଉମାନେ ଘର ଭାଙ୍ଗି, ମାନେ ଘର ଯୋଉମାନେ ଭାଙ୍ଗନ୍ତି। ମୁଁ ସେଇମାନଙ୍କୁ ଅପେକ୍ଷା କରିଛି, ତାଙ୍କର ଯୋଉ ପୁଅମାନେ ଅଛନ୍ତି ସେ ଖାଲି ବିବାହ କରିସାରନ୍ତୁ, ତାଙ୍କର ବୋହୂମାନେ ଆସନ୍ତୁ। ପର ଘରକୁ ଯେମିତି ମିଛ ସତ କରି ଭାଙ୍ଗୁଛନ୍ତି, ସେଇଭଳିଆ ସେମାନେ ହଇରାଣ ହେବେ। ମୁଁ ଆଜ୍ଞା ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହେଁ ଯେ ମୋ ମିସେସ୍ ତ କ୍ୟାମେରା ଆଗକୁ ଆସୁନାହାନ୍ତି, ମୁଁ କେବେ ନା କେବେ ତାଙ୍କୁ କ୍ୟାମେରା ଆଗକୁ ଆଣିବି। ଆମର କ'ଣଟା ଭୁଲ ରହିଲା? ବାପା ମାଙ୍କର ସେବା କରିବା ଭୁଲ। ଚାରି ଚାରିଟା ବୋହୂ, ଚାରି ଚାରିଟା ପୁଅ, ଯୋଉ ମୋ ମା ଯାଇକି ଚାରିଆଡ଼େ ଯାଇ ବୁଲିକି କହୁଛି, ଚାରି ଚାରିଟା ବୋହୂ ଭିତରୁ କାହିଁକି ସାନ ବୋହୂଟା ମାନେ ମୋ ମିସେସ୍ 18 ମାସ କାଳ ଶ୍ୱଶୁରକୁ ସେବା କଲା, ତାର ଝାଡ଼ା ପରିସ୍ରା ତାଙ୍କ ସଫା କଲା, ମୋ ମା ଟିକେ ଛୁଇଁଲା ନାହିଁ ହାତରେ। ଯେମିତି ମୋ ବାପା ଟିକେ ଭଲ ହେଇଗଲା, ପେନସନ ଟଙ୍କା ପାଇବା ଆଶାରେ ତାକୁ କିଛି ଲୋକ ସୁତୁରେଇ ଦେଲେ, ତୋ ସ୍ୱାମୀ ଏବେ ଭଲ ହେଇଗଲାଣି, ତୁ ନେଇ ଆସେ ପେନସନ 1500 ଟଙ୍କା ଲେଖା ପାଇବୁ। ଆଉ ସାଡ଼େ ରହିଲେ ସେ ପଇସା ନେଇ ପଳେଇବେ। ଲୋଭ କରିକି ନେଇ ପଳେଇଲେ। ମାନେ ଅଚର ବଚର ଖାଇବା ପାଇଁ, ମାନେ ଚିନି ଦେବେ ଖାଇବା ପାଇଁ, ମିଠା ଦେବେ ଖାଇବା ପାଇଁ, ମେଡ଼ିସିନ ଠିକରେ ଦେଲେ ନାହିଁ। 15 ମାନେ ଦେଢ଼ ମାସ ଭିତରେ ମୋ ବାପା ଚାଲିଗଲେ। ଯେଉଁ ଲୋକମାନଙ୍କ ବୁଦ୍ଧିରେ ପଡ଼ିକିରି ମୋ ବାପା ପଳେଇଲା, ସେମାନେ ମୋ ବାପାକୁ ଫେରେଇ ଦେଇପାରିବେ କି? ଫେରେଇ ପାରିବେ ନାହିଁ। ସୁନା ଘରକୁ ଚୁନା ସେମାନେ କରୁଛନ୍ତି। ତେଣୁକରି ମୋ ମା ଚାରିଆଡ଼େ ଯାଇ ବୁଲି କହିବ, ମୋ ପୁଅ କିଛି ଦଉନି। କିନ୍ତୁ ମୁଁ ପାଖାପାଖି ରୋଜଗାର କରିଛି 14 ବର୍ଷରେ ମୋର ଆଜ୍ଞା ସତ କଥା କହୁଛି, ମୋର ବର୍ଷିକ ଆଜ୍ଞା 3 ଲକ୍ଷ ଟଙ୍କା ମୁଁ ରୋଜଗାର କରେ। ମୁଁ ଯଦି 14 ତିରି ପକେଇବି 42 ଲକ୍ଷ ଟଙ୍କା। ତେଣୁକରି ମୁଁ ସବୁ ଛାଡ଼ି ଦଉଛି। 14 ବର୍ଷରେ ମୁଁ ଆଟଲିଷ୍ଟ 14 ଲକ୍ଷ ଟଙ୍କା ତ ଖର୍ଚ୍ଚ କରିଛି ଘର ପାଇଁ। କିଛି ନଲା ନାହିଁ, ବାପା ମାଙ୍କ ପାଖରେ ରହିକି ଦୁଃଖ ସୁଖରେ ସାଥୀ ତ ହେଇଛି। ମାନେ ମୋ ବାପର ପୁଅ ହେଇକିରି ଆମର ଏଠି ଆଜ୍ଞା 24 ଗୁଣ୍ଠରେ ମାଣେ ବିଲ, 24 ତିରି 72 ଗୁଣ୍ଠ, 72 ଗୁଣ୍ଠରୁ 1.5 ଗୁଣ୍ଠ ସମୁଦାୟ, 1.5 ଗୁଣ୍ଠର ସମ୍ପତ୍ତି ମୋ ବାପା ମା ମୋତେ ଦେବାକୁ ମନା କରିଦେଲେ। ଆଉ ଯେତେବେଳେ ଭଦ୍ରଲୋକି ବସିଲେ, ସମସ୍ତଙ୍କ ଆଗରେ କହିଲେ ଦେଲେ ଯେ ସେ ପୁଅ ଆମକୁ କିଛି ଦେଇନି।
ସେ ଆମକୁ ଟଙ୍କାଟା ଦଉନି। ଏବେ ସୁଦ୍ଧା ଦର୍ଶକ ବନ୍ଧୁ, ମୁଁ ଖୁସି। କାହିଁକି ଖୁସି? ମୋ ବାପା ମା କ'ଣ ମୋ ନାଁରେ କ'ଣ ମିଛ କଥା କହୁଥିବେ? ମୋ ବାପା ତ ନାହାନ୍ତିନି। କଥାରେ ଅଛି ନା, ମା କେବେ ହେଲେ ପୁଅ ନାଁରେ ମିଛ କହେ ନା, କେବେ ବି ମିଛ କହେ ନା। କିନ୍ତୁ ମୋ ମା ଯେତେବେଳେ ଏ କଥା କହୁଛି, ଇଏ କଥା କେବେ ହେଲେ ମିଛ ହେଇନଥିବ। ସତ କଥା କହିବା ପାଇଁ ଗଲେ, ମୁଁ 14 ବର୍ଷ ହେଲା ମୁଁ ଯେଉଁ ଟଙ୍କା ଯେଉଁ ରୋଜଗାର କରୁଥିଲି, ମୁଁ ବୋଧେ ମଦ ପିଇ ଦେଇଛି, ତାକୁ ଗଞ୍ଜେଇ ଟାଣି ଦେଇଛି, ନା କେଉଁ ଝିଅ ପିଲା ପଛରେ ଖର୍ଚ୍ଚ କରିଦେଇଛି। ସେଥିପାଇଁ ବୋଧ ହୁଏ ମୋ ମା ବୋଧେ ଏ କଥା କହିଲା। ତେଣୁକରି ଗୋଟେ ଭଉଣୀ, ଦିଦିଟା ଭଉଣୀ ଚାଲିଗଲେ, ତାଙ୍କ ପାଖରେ ଠିଆ ହେଇଥିଲି। ବାପା ଟିକେ ପଳେଇଲା ମଧ୍ୟ ତାଙ୍କ ପାଖରେ ଠିଆ ହେଇଥିଲି। ଆଉ ଭାଇମାନେ ମଧ୍ୟ ବିଲ ବିକି ଟଙ୍କା ନେଇଗଲେ, ତାକୁ ମଧ୍ୟ ସହିଲି। ଆଉ ମିଛ ସତ କଥା ସବୁ ଗୁଡ଼ାକ ମୋ ନାଁରେ ସବୁ ଗାଇ ବୁଲିଲେ। ମୋ ମା ନିଜେ ସ୍ୱୟଂ ମୋ ନିଜ ମା ଯଦି ସତରେ ମୋତେ ସେ ଜନ୍ମ କରିଦେଇଥାନ୍ତା, କେବେ ହେଲେ ନିଜ ପୁଅ ନାଁରେ ମିଛ କଥା କହିନଥାନ୍ତା। ଆଉ ଯେଉଁ ଲୋକମାନେ ମୋ ଘର ସଂସାରକୁ ଭାଙ୍ଗିଦେଲେ, ସେଇ ଲୋକମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମେ ତ ଏତେ ଭଲ ଲୋକ, ତମ ବୋହୂମାନଙ୍କୁ କାହିଁ ରଖିପାରୁନା ତମ ପାଖରେ? ତମ ବୋହୂମାନଙ୍କୁ ଅତ୍ୟାଚାର କରୁଛ। ତମ ବୋହୂମାନେ ତମକୁ ଛାଡ଼ିକିରି ମାନେ ତମ ପୁଅମାନଙ୍କ ସହିତ ଯାଇକି ବାହାରେ ଯାଇ ରହୁଛନ୍ତି। ଗୋଟେ କଥା ହେଉଛି, ପର ଘରକୁ ଭାଙ୍ଗିଲେ ନିଜ ଘର ଭାଙ୍ଗିଯାଏ, ସେ କଥା ଚିନ୍ତା କରିବା ଉଚିତ। କେବେ ହେଲେ ଏଇ ଲୋକମାନେ ମୋ ମାଆକୁ ଭଲ ବୁଦ୍ଧି ଦେଇଛନ୍ତି କି? ମାନେ ନିଜେ ଯେତେ ଯାହା ହେଲେ ନିଜର ପୁଅ, ସେମାନଙ୍କ ପାଖରେ ଯାଇ ରହ। ମୋ ମାଆକୁ ଦିନେ ମୁଁ ଯାଇ କହିଲି, ତୁ ଚାଲେ ମୋ ପାଖରେ ରହିବୁ, ଚାଲେ, ଭଉଣୀକୁ ତ ଘର କରିଦେଲୁ, ସିଏ ତାର ଥାଉ ମୋ ପାଖରେ। ମୋ ଭଉଣୀ, ମୋ ମା ମୋତେ ଗୋଟେ କଥା କହିଲା, ପୁଅ ହେଉଛି ଉଡ଼ା ଚଢ଼େଇ, ସେ ଏ ଡାଳ ବସିବ ସେ ଡାଳ ବସିବ, ଝିଅ ହେଉଛି ପରମାନେଣ୍ଟ, ସବୁଦିନ ପାଇଁ ରହିବ। ସିଏ ଆଜ୍ଞା ଆସିଲା ନାହିଁ। କିନ୍ତୁ ସାଡ଼େ କହିଲା କ'ଣ, ଲୋକଙ୍କ ଆଗରେ କହିଲା କ'ଣ ନା, ମାନେ ମୁଁ ତାକୁ ବିଦା କରିଦେଇଛି, ମୁଁ ତା ଉପରେ ଅତ୍ୟାଚାର କରୁଛି, ମୁଁ ତାକୁ ହଇରାଣ କରୁଛି। ମୁଁ ଠାକୁରଙ୍କୁ ଡାକୁଛି ଯେ ପ୍ରଭୁ, ଆପଣ ବଦଙ୍ଗ ମୋ ଜୀବନଟାକୁ ନେଇଯାଆନ୍ତୁ, ଅବଶ୍ୟ ମୋର ଯେତିକି ଦୁଃଖ ମୁଁ ପାଇଲିଣି, କିନ୍ତୁ ମୋ ମାଆଟାକୁ ଭଲ ରଖିଥାନ୍ତୁ, ତାକୁ ଟିକେ ସଦ୍ବୁଦ୍ଧି ଟିକେ ଦିଅନ୍ତୁ। ଆଉ ତାର ଯୋଉ ପୁଅକୁ ବା ଯୋଉ ଝିଅକୁ ଭଲ ପାଉଛି ତା ପାଖରେ ଥାଉ, ସବୁଦିନ ଭଲରେ ଥାଉ। ମୁଁ ଜାଣିଛି ଦିନେ ସମୟ ଆସିବ, ସବୁ ଭଲ କ'ଣ ମନ୍ଦ କ'ଣ ସେ ବୁଝିପାରିବ। ଲୋକଙ୍କର ଯେତେବେଳେ ବଳ ବୟସ ଥାଏ, ସେ ପରବୁଦ୍ଧିରେ ପଡ଼ିଗଲା ପରେ ବହୁତ ଡେଉଁଥାନ୍ତି। ଯେଉଁ ଲୋକମାନେ ଖରାପ ବୁଦ୍ଧି ଦିଅନ୍ତି, ଯେତେବେଳେ ସେଇ ଲୋକମାନେ ଯେତେବେଳେ ତାକୁ ହଇରାଣ ପକେଇବେ, ବହୁତ ଥର ପକେଇଲେଣି, ମାନେ ସମସ୍ୟା ପଡ଼ିଲେ ମୋ ପାଖକୁ ଆସେ, ସମସ୍ୟାର ସମାଧାନ ସରିଗଲେ ବା ଟଙ୍କା ପଇସା ମୋ ଠାରୁ ନେଲା ପରେ ତାପରେ ମୁଁ ଖରାପ ହେଇଥାଏ। ମୁଁ ଏଇଟା ଟୋଟାଲ ଉପରେ 14 ବର୍ଷ ହେଲାଣି ଦେଖି ଦେଖି ଆସୁଛି। ତେଣୁକରି ଛାଡ଼, ଆଉ କ'ଣ କହିବା। ଆଜି ମୁଁ ଦୁନିଆ ଆଗରେ ଗୋଟେ ଖରାପ ପୁଅ ଆଉ ଖରାପ କୁଳାଙ୍ଗର ପୁଅଟିଏ ମୁଁ। ଆଉ ଯଦି ଯେଉଁମାନେ ସବୁ ଘରକୁ ନ ପଇସା ଦେଉଛନ୍ତି, ବାପା ମାଆଙ୍କୁ ନ ପଚାରୁଛନ୍ତି, ସେମାନେ ହେଲେ ସୁନା ପୁଅ। ତେଣୁକରି ଆଜିକା ଡେଟ୍ଟା କଳିଯୁଗ, ଯିଏ କରିବ ସିଏ ମରିବ, ଯିଏ ନ କରିବ ସିଏ ଖୁସିରେ ରହିବ। ତେଣୁକରି ଆଗାମୀ ଭବିଷ୍ୟତରେ ମୁଁ ଠିକ୍ ଆର ବର୍ଷ ଏଇ ଟାଇମକୁ ବା କିମ୍ବା ଆଉ 2 ବର୍ଷ ଭିତରେ ଘର ଦ୍ୱାର କରି ବାହାରକୁ ଯାଉଛି। ଆଉ କ'ଣ କରିବି, ଆଉ ଏଇ ଜୀବନରେ ଆଉ କେଇଟା ବର୍ଷ ମୁଁ ବଞ୍ଚିବି? 29 ବର୍ଷ ହେଲା ଘର ସହିତ ଥିଲି, ଆଉ ସେଇ ଘରର ପରିବାର ସଦସ୍ୟ ହିସାବରେ ନିଜର କର୍ତ୍ତବ୍ୟରେ ଯଦି ବା ମୁଁ କିଛି ଭୁଲ ଭାଲ କରିଥାଏ, ଭଗବାନ ମୋତେ କ୍ଷମା କରିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯଦି କେହି ବି ଯଦି ଏଇଭଳି ସମସ୍ୟାରେ ପଡ଼ିଛନ୍ତି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଯେ ମୁଁ ଏକାଟିଆ ଦୁନିଆରେ ଏଇଭଳିଆ ଅବସ୍ଥାରେ ଅଛି ନା ଅନ୍ୟ ଯେଉଁ ବାପା ମାଙ୍କର ସାନ ପୁଅମାନେ ଅଛନ୍ତି, ସେମାନେ ବି ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ମୋତେ ବହୁତ ଲୋକ, ମୋ ଏବେ ବି ସୁଦ୍ଧା ବନ୍ଧୁବାନ୍ଧବ ଲୋକ ଯିଏ ଆସୁଛନ୍ତି ମୋ ଘରକୁ, ସେମାନେ ବି ଜାଣିବା ଦରକାର, ସମସ୍ୟାଟାକୁ ବୁଝିବା ଦରକାର। କିଛି ବୁଝୁନାହାନ୍ତି, ସାଡ଼େ ଆସିକି ମାନେ ପଳେଇ ଆସୁଛନ୍ତି, ଏଇ ମାଟାକୁ କାହିଁକି ହଇରାଣ କରୁଛୁ? ମୁଁ ସେ ମା ପାଇଁ କେତେ କ'ଣ ନ କରିଛି।
ମୁଁ 14 ବର୍ଷ କାଳ ଘରକୁ ପୋଷିକି ଆସିଛି, ବନ୍ଧୁବାନ୍ଧବ ଦେଖିଛି, ବାପା ମାଙ୍କ ପାଖରେ ରହିଛି, ପୁଣି ମାକୁ ମୁଁ କ'ଣ ଅସୁବିଧା କଲି? ଯୋଉ ଲୋକମାନେ ଆସି କହୁଛନ୍ତି ତାଙ୍କ ଶାଶୁ ଘରେ ଶାଶୁମାନଙ୍କୁ ବାଡ଼ାନ୍ତି ଆଜ୍ଞା, ଶାଶୁକୁ ବାଡ଼େଇବେ, ଶାଶୁ ଘର ଛାଡ଼ିକି ବାପ ଘରେ ଆସିକି ରହିବେ, ସେମାନେ ପୁଣ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୁଁ ବାପା ମା ପାଖରେ ରହିଲା, ମୁଁ ଭୁଲ କାମଟା କଲି। ସେମାନଙ୍କୁ ମଧ୍ୟ ଭଗବାନ ଶାନ୍ତିରେ ରଖୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଦୁଃଖ ଦେଇଥାଇପାରେ। ଯଦି ଦୁଃଖ ଦେଇଥିବ ନା ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କେବେ ହେଲେ ଗାଳିଗୁଲଜ କରିବେନି। ଟିକେ ମୋତେ ଟିକେ ନିଶ୍ଚିନ୍ତ ଭାବରେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କରିବେ ଯେ କୋଉଠି ମୋର ଭୁଲ ରହିଯାଉଛି। ଆଉ ମୁଁ ବହୁତ ପ୍ରକାର ଟ୍ରାଏ କରିଛି ମୋ ଘରର କଳି ଝଗଡ଼ା ମୁଁ ଆମ ଘର ଭିତରେ ରହିଯାଉ। ଚାଇ ମୋ ସ୍ତ୍ରୀ ଆଜ୍ଞା ବିବାହର 4 ଦିନ ଭିତରେ, 4 ଦିନ ପରେ ଆଜ୍ଞା ମୋ ମା ଆଜ୍ଞା ପଳେଇଲା, ଘର ଛାଡ଼ି ଦେଇ ପଳେଇଲା, ଭଉଣୀ ଘରକୁ ପଳେଇଲା। କାହିଁ ଜାଣିଛନ୍ତି? ମୋ ସ୍ତ୍ରୀ କିଛି ଡିମାଣ୍ଡ ଆଣିନଥିଲା। ମୋ ମାର ଟଙ୍କା ଦରକାର ଥିଲା, ଡିମାଣ୍ଡ ଦରକାର ଥିଲା। ମୋ ମା ସବୁବେଳେ ପାଇଁ କହିବ ଯେ ତୋ ବାପା ମୋତେ ସବୁବେଳେ ବାଡ଼ାଏ, ତୁ ତୋ ସ୍ତ୍ରୀକୁ ବାଡ଼ା। ମୁଁ ସେ କଥାରେ ପଡ଼ିଲି ନା ବୋଲିକି ମୁଁ ହେଇଲି ଖରାପ, ମୁଁ ହେଇଗଲି ଗୋଟେ ଖରାପ ପୁଅ। ମାର ବୁଦ୍ଧିରେ ପଡ଼ି ଯଦି ମୁଁ ଗୋଟେ ନିରୀହ ଝିଅଟାକୁ ଯଦି ବାଡ଼େଇଥାନ୍ତି, ତାହେଲେ ମୁଁ ହେଇଥାନ୍ତି ସୁନା ପୁଅ। ତେଣୁକରି ମୋ ମା ହିସାବରେ ମୋ ବାପା ମୋତେ ଅବଶ୍ୟ ସୁଧାସୁଧି କରନ୍ତି, ମୋତେ ଭାରି ଖୁସି ଲାଗେ। କିନ୍ତୁ ମା ହିସାବରେ ମୋତେ କେବେ ହେଲେ ସେ ଭଲ ବୁଦ୍ଧି ଟିକେ ଟିକେ ଦେଲା ନା। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରିବି ଯେ ନିଜର ପୁଅମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ପୁଅ ମାନେ ଏଠି ତ ମୁଁ ଦେଖୁଛି, ଏଇ ଗାଁରେ ମୁଁ ଦେଖୁଛି କେତେକ ମା ମାନେ ଅଛନ୍ତି, ଝିଅମାନେ ପୁଅମାନଙ୍କୁ ଖରାପ କାର୍ଯ୍ୟରେ ଲିପ୍ତ କରିବା ପାଇଁ ମାନେ ଲିପ୍ତ କରାଉଛନ୍ତି, ମାନେ ସେଥିରେ ସେ ବାପା ମା ମାନେ ବହୁତ ଖୁସି ହେଉଛନ୍ତି। କିନ୍ତୁ ମୁଁ ସେ ଜିନିଷକୁ ବହୁତ ବିରୁଦ୍ଧ କରେ। ସେଥିପାଇଁ ମୁଁ ତ ଖରାପ ସମସ୍ତଙ୍କ ପାଖରେ। ଭିଡ଼ିଓଟା ବନେଇ ଚାଲିଲେ ବହୁତ ଲେନ୍ଥ ହେବ, ତେଣୁକରି ଆଉ ଗୋଟିଏ ଏପିସୋଡ଼ରେ ଆହୁରି ଅନେକ କଥା ରହିଛି, ବାକି ରହିଛି। ପାରିବାରିକ ଜୀବନ ସମସ୍ୟା, ଓଡ଼ିଶାରେ ଏଇଭଳି ଅନେକ ଯୁବପିଢ଼ି ନିଜର ଘର ପାଇଁ ନିଜ ଜୀବନକୁ ନଷ୍ଟ କଲାବେଳେ ସେମାନେ ବହୁତ ହଇରାଣ ପଡ଼ିଛନ୍ତି। ଅନେକ ଷ୍ଟୋରି ରହିଛି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଇଭଳି ଗୋଟିଏ ଭିଡ଼ିଓ।